ଲାନସେଟ୍ର ରିପୋର୍ଟ ଅନୁସାରେ 15ରୁ 39 ବର୍ଷ ଲୋକଙ୍କ ପାଇଁ ମଦ୍ୟପାନ କ୍ଷତିକାରକ ବୋଲି କୁହାଯାଇଛି। 204 ଦେଶରେ ସର୍ଭେ କରାଯିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ମଦକୁ ନେଇ ମେଡିକାଲ ଜର୍ନାଲ ଲାନସେଟ୍ କିଛି ନୂଆ ତଥ୍ୟ ରଖୁଛି। ପୁଣି ଥରେ କହି ରଖୁଛୁ, 15ରୁ 39 ବର୍ଷ ବୟସ ବର୍ଗର ଲୋକଙ୍କ ପାଇଁ ମଦ୍ୟପାନ ବେଶ କ୍ଷତିକାରକ ବୋଲି ଲାନସେଟ୍ କହୁଛି। 204ଟି ଦେଶରେ ସର୍ଭେ କରାଯାଇଛି ଆଉ ତାପରେ ଏ ତଥ୍ୟ ଏବେ ସାମ୍ନାକୁ ଆସିଛି। 2020ରେ ମଦ୍ୟପାନ କରିଥିବା 59.1% ଏ ବର୍ଗର, ଏଥିରୁ 76.7% ହେଉଛନ୍ତି ପୁରୁଷ। ଆଉ ଅଧିକ ମଦ୍ୟପାନ କରୁଥିବା ଲୋକଙ୍କ ବୟସ ଭିତରେ 15ରୁ 30 ବର୍ଷର ବୟସ ବର୍ଗଙ୍କ ସଂଖ୍ୟା ଅଧିକ ଥିବା ତଥ୍ୟ ଆସୁଛି, ଅର୍ଥାତ୍ ଯୁବବର୍ଗ ଅଧିକ ମଦ୍ୟପାନ କରୁଛନ୍ତି। ଏଥିଯୋଗୁଁ ସଡ଼କ ଦୁର୍ଘଟଣା ବଢ଼ୁଛି, ଆତ୍ମହତ୍ୟା ସଂଖ୍ୟା ମଧ୍ୟ ମଦ୍ୟପାନ ଯୋଗୁଁ ବଢ଼ୁଥିବା କଥା ଲାନସେଟ୍ କହୁଛି। ତେବେ ଅଳ୍ପ ମଦ୍ୟପାନ ଦ୍ୱାରା 40 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ବୟସର ଲୋକଙ୍କୁ କିଛି ଲାଭ ମିଳୁଥିବା ସର୍ଭେ କହୁଛି। ଯଦି 40 ବର୍ଷରୁ ଅଧିକ ଆପଣଙ୍କୁ ହେଇସାରିଛି ଆଉ ଅଳ୍ପ ମଦ୍ୟପାନ କରୁଛନ୍ତି, ତାହେଲେ ଲାଭ ମିଳେ ଏ ବୟସ ବର୍ଗରେ। ହୃଦରୋଗ, ଷ୍ଟ୍ରୋକ୍ ଆଉ ମଧୁମେହ ଭଳି ରୋଗର ଆଶଙ୍କା କମ୍ ରହେ ଯଦି ଅଳ୍ପ ମଦ୍ୟପାନ କରୁଛନ୍ତି ଆଉ ବୟସ ଯଦି 40 ବର୍ଷ ଉପରେ। ହୁଏତ ଡାକ୍ତରମାନେ ଏହାକୁ ଅଧିକ ତର୍ଜମା କରିବେ, ଅନୁଶୀଳନ କରିବେ, କିନ୍ତୁ ଲାନସେଟ୍ ଏମିତି କହୁଛି। ଲାନସେଟ୍ର କହିବା କଥା, ଯଦି ଏ ବର୍ଗର ଲୋକେ ଅଳ୍ପ ମଦ୍ୟପାନ କରୁଛନ୍ତି ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ରିସ୍କ କମ୍ ରହିବ। ତ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ଆସୁଛି, 15ରୁ 39 ବର୍ଷ ଭିତରେ ଯଦି ମଦ୍ୟପାନ କରାଯାଉଛି ତାହେଲେ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଅହିତକର, ଆଉ 40 ବର୍ଷ ପରେ ଯଦି ହାଲକା ମଦ୍ୟପାନ କରାଯାଉଛି ଅଳ୍ପ ପରିମାଣର, ତାହେଲେ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଉଛି ଲାନସେଟ୍ ତରଫରୁ। ହୁଏତ ଡାକ୍ତରମାନଙ୍କର ମତାମତକୁ ଅପେକ୍ଷା କରାଯିବ, ଏହାକୁ ଅଧିକ ତର୍ଜମା କରାଯିବ, କିନ୍ତୁ ଅଳ୍ପ ମଦ୍ୟପାନ 40 ବର୍ଷ ପରେ ପ୍ରକୃତରେ ସ୍ୱାସ୍ଥ୍ୟ ପକ୍ଷେ ହିତକର କି ନୁହେଁ, ଲାନସେଟ୍ର ଏ ତଥ୍ୟକୁ ଅଧିକ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ ବା ଅହିତକର, ଏକଥା ଆମେ ଜାଣିଛେ, କିନ୍ତୁ ଲାନସେଟ୍ ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ କହୁଛି ଯେ 15ରୁ 39 ବର୍ଷ ବୟସ ବର୍ଗରେ ମଦ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ ଅହିତକର, କିନ୍ତୁ 40 ବର୍ଷ ଅତିକ୍ରମ କରିଗଲା ପରେ ଯଦି ହାଲକା ବା ଅଳ୍ପ ମଦ୍ୟପାନ କରାଯାଉଛି ତାହେଲେ ସ୍ୱାସ୍ଥ୍ୟ ପାଇଁ ହିତକର। କେମିତି ତର୍ଜମା କରିବେ ଲାନସେଟ୍ର ଏ ତଥ୍ୟକୁ ଆପଣ?
ନିଶ୍ଚିତ ଭାବରେ ଲାନସେଟ ତଥ୍ୟ ପ୍ରକାଶ ପାଇବା ଆଗରୁ ଆମେ ବି ଆଗରୁ ଜାଣିଛେ, ବିଭିନ୍ନ ପ୍ରକାର ରିସର୍ଚ୍ଚ ବି ଜଣା ପଡିଛି ଯେ ଅଳ୍ପ ମଦ୍ୟପାନ 40 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଯଦି ଅଳ୍ପ ମଦ୍ୟପାନ କରନ୍ତି ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ଭଲ। ମାନେ ଯୋଉମାନଙ୍କୁ ହୃଦରୋଗ ଅଛି, ମାନେ କାର୍ଡିଓଭାସ୍କୁଲାର ଡିଜିଜ କଥା କୁହନ୍ତୁ, ଷ୍ଟ୍ରୋକ୍ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଏବଂ ଡାଇବେଟିସ୍, ମୁଖ୍ୟତଃ ଆମର ଯୋଉ ଶରୀରରେ ଯୋଉ ରକ୍ତ ପ୍ରବାହ ସେଇଟାକୁ କିଛି ମାତ୍ରା ସେଇଟା ବଢେଇଥାଏ, ଯାହାଫଳରେ ହାର୍ଟ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ମାତ୍ରା ବହୁତ ମାତ୍ରାରେ କମି ଯାଇଥାଏ। ଏହାର ମୁଖ୍ୟ ଜିନିଷ ରହୁଛି, ଯଦି ଆପଣ ଅଳ୍ପ ମାତ୍ରାରେ ଯୋଉଟା କୁହନ୍ତି ମଡରେଟ୍ ଆଲକୋହଲ କନଜମ୍ପସନ ଯଦି ଆପଣ କରିବେ, ତ ଆମର ଯୋଉ HDL ଗୋଟେ ଥାଏ, ହାଇ ଡେନ୍ସିଟି ଲିପୋପ୍ରୋଟିନ, ଯୋଉଟା କି ଭଲ ଲିପିଡ ବୋଲି ଆମେ ଏଇଟା କହନ୍ତି, ତା ମାତ୍ରାଟା ବଢିଥାଏ। HDL ମାତ୍ରା, ଆପୋପ୍ରୋଟିନ ଏ ମାତ୍ରା, ଆଡିପୋନେକ୍ଟିନ ମାତ୍ରା କମିଥାଏ, ତା ସହିତ LDL ମାତ୍ରାଟାକୁ କମେଇ ଦେଇଥାଏ। ଖରାପ ଯୋଉ ଲିପିଡ ଥାଏ, ଲୋ ଡେନ୍ସିଟି ଲିପୋପ୍ରୋଟିନ, ସେଇଟାକୁ କମେଇ ଦେଇଥାଏ, ଯାହାଫଳରେ ଆମର ଦରକାର ଭଲ HDL ଦରକାର ଆମର ଏବଂ LDL କମ ହବା ଦରକାର, ଯୋଉଟା କି ଆଲକୋହଲର ଏଇଟା ଗୋଟେ ଭଲ ବେନିଫିଟ ଥାଏ। ତ ଯାହାଫଳରେ ଆମ ଦେହରେ ରକ୍ତ ପ୍ରବାହଟା ଅଧିକ ମାତ୍ରାରେ ବଢିଥାଏ ଏବଂ ଯୋଉ ରକ୍ତ ଜମାଟ ବାନ୍ଧିଥାଏ ବୟସ ହେଲା ପରେ, ଯେତେବେଳେ ଆମର ରକ୍ତ ନଳୀରେ ଆଥେରୋସ୍କ୍ଲେରୋଟିକ ଚେଞ୍ଜେସ୍ ହୁଏ ଏବଂ ରକ୍ତ ଜମାଟ ବାନ୍ଧିଥାଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ହାର୍ଟର ରକ୍ତ ନଳୀ ଚୋକ୍ ହେଇ ହାର୍ଟ ଆଟାକ୍ ହେଇଥାଏ, ବ୍ରେନ ରକ୍ତ ନଳୀ ଚୋକ୍ ହେଇ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ତ ଏସବୁ ବହୁତ ମାତ୍ରାରେ କମି ଯାଇଥାଏ।
ତ ଡାକ୍ତର ଚୌଧୁରୀ, ଲାନସେଟ୍ ପତ୍ରିକାର ତଥ୍ୟକୁ ଅନୁଶୀଳନ କରି ଆପଣ ଲୋକଙ୍କୁ କଣ ପରାମର୍ଶ ଦେବା ପାଇଁ ଚାହିଁବେ? ମଦ ପିଇବେ ନା ପିଇବେନି?
ଦେଖନ୍ତୁ, ପ୍ରଥମ ଜିନିଷ କଥା ହଉଛି ଆମର ଫରେନରେ ବି ଆପଣ ଦେଖିଥିବେ ବିଭିନ୍ନ ଡକ୍ଟର ମାନେ ଆଡଭାଇସ କରନ୍ତି, ଯୋଉମାନେ ଏସବୁ ରୋଗ ଥାଏ 40 ବର୍ଷ ସେମାନେ କହନ୍ତି ଆପଣ ଅଳ୍ପ ଡ୍ରିଙ୍କ ପିଅନ୍ତୁ। ତ ତାର ମଡରେଟ ଡ୍ରିଙ୍କର ଡେଫିନେସନ ଅଛି ଯେ ଆପଣ ଫିମେଲ ମାନଙ୍କ କ୍ଷେତ୍ରରେ 1 ଡ୍ରିଙ୍କ ପର ଡେ କହୁଛନ୍ତି, ମେଲ ମାନଙ୍କ କ୍ଷେତ୍ରରେ 2 ଡ୍ରିଙ୍କ ପର ଡେ କହୁଛନ୍ତି, ଯୋଉଟା କି ଆମର ଯଦି ଆଲକୋହଲ ମାତ୍ରା ନେବା ମାକ୍ସିମମ୍ 15 ମିଲିଗ୍ରାମ ପର ଡେ ହବ, ଯୋଉଟା ଆମର ଯୋଉ ନର୍ମାଲ ଯୋଉ ଅଫିସିଆଲ ଲିକର ଥାଏ ସେଇଟା କଣ 45 ml ବା ଆପଣ 60 ml per day କୁହନ୍ତି। କିନ୍ତୁ ଏଇଟା ଯଦି ଆମେ ଆଡଭାଇସ କରିବା, ନିହାତି ଭାବରେ ଏଇଟା ଆବ୍ୟୁଜ ହେଇଯିବ। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଆପଣ ଯଦି ନ ପିଇ ପାରିବେ, କାହିଁକିନା ଆମର ଯୋଉ ମଦର ଯୋଉ ବେନିଫିଟ ହଉଛି, ତାର ଅନ୍ୟାନ୍ୟ ବି ଜିନିଷ ଅଛି ଯାହାଦ୍ୱାରା ଆମେ ସେ ବେନିଫିଟ ପାଇପାରିବା। ତେଣୁ ମୋର ଉପଦେଶ ରହିବ ନ ପିଇବା ଭଲ ଏବଂ ଯୁବଗୋଷ୍ଠୀ ମାନେ ନ ପିଇବା ଭଲ, କାହିଁକିନା ତାଙ୍କ ପାଖେ ସେମିତି କିଛି ବେନିଫିଟ ନାହିଁ, ଏମିତି ହିଁ ତାଙ୍କର ବେଶୀ କିଛି ସେଇଟା ଇଫେକ୍ଟ ପକାଏନି।
ହଁ, ଏ ଲାନସେଟରେ ଏଇ ତଥ୍ୟକୁ ଅନୁଶୀଳନ କଲାବେଳେ ଆଉ ଗୋଟେ ବଡ଼ ପଏଣ୍ଟ ବି, ହାଇ ପଏଣ୍ଟ ଅଛି ଡାକ୍ତର ଚୌଧୁରୀ। କୁହାଯାଇଛି ଯେ ଯୁବବର୍ଗ, ବିଶେଷ କରି ଯେଉଁ ବୟସ ବର୍ଗ କଥା ଆମେ କହୁଛେ 15ରୁ 39, ଏଇ ବୟସ ବର୍ଗରେ ମଦ୍ୟପାନ ଅଧିକ ରହୁଛି ବା 15ରୁ 30 ବର୍ଷ ଭିତରେ ଅଧିକ ରହୁଛି, ଆଉ ମଦ୍ୟପାନ ଯୋଗୁଁ ଦୁର୍ଘଟଣା ଆଉ ଆତ୍ମହତ୍ୟା ଏଇ ଦୁଇଟି ଯାକ ଘଟଣା ଅଧିକ ବଢୁଛି।
ହଁ, ସେଇ ଜିନିଷ ମୁଁ କହୁଥିଲି ଯେ ଆମର ଏଠି ଯଦି ମଦ ପିଇବା ଦ୍ୱାରା ଯଦି ଆଡଭାଇସ କରାଯାଏ, ତାହେଲେ ନିହାତି ଭାବରେ ତାର ସେଇଟା ଆଉ ଗୋଟେ ଆବ୍ୟୁଜ ହବ, ମାନେ ଯେତିକି ବେନିଫିଟ ନ ହବ, ବେଶୀ ତାଠୁ ମାନେ ଖରାପ ଇଫେକ୍ଟ ବେଶୀ ଆସିବ। ସେଥିପାଇଁ ଯୋଉଟା ଆମେ ଆଡଭାଇସ କରୁଛୁ, ତେଣୁ ନ ପିଇବା ଭଲ ଏବଂ
ଆଚ୍ଛା, ଆଉ ଗୋଟେ ତଥ୍ୟ ବି ଆସୁଛି ଯେ ଯେତିକି ମଦ ପିଉଛନ୍ତି ତାଙ୍କ ଭିତରେ 59.1 ବା ପାଖାପାଖି 60% ହେଉଛନ୍ତି ଏଇ ବୟସ ବର୍ଗର ବା 15ରୁ 30 ବର୍ଷର, ଅର୍ଥାତ୍ ଯୁବବର୍ଗ ମଦରେ କବଳିତ ହେଉଛନ୍ତି, ଏକଥା କୁହାଯାଇପାରେ।
ହଁ, ଠିକ କଥା। ଯଦି ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ସୋସାଇଟିର କଲଚର ହେଇଗଲାଣି, ବର୍ତ୍ତମାନ ବିଭିନ୍ନ ପ୍ରକାର ଡିପ୍ରେସନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପାର୍ଟି କଥା କୁହନ୍ତୁ, ଏଇଥିରେ ଯୁବଗୋଷ୍ଠୀ ମାନେ ବିଭିନ୍ନ ଖାଲି ଆଲକୋହଲ ନୁହେଁ, ଅନ୍ୟାନ୍ୟ ପ୍ରକାର ତମାଖୁ କଥା କୁହନ୍ତୁ, ସେ ଆଡକୁ ବେଶୀ ଆକୃଷ୍ଟ ହଉଛନ୍ତି। ତ ନିହାତି ଭାବରେ ଉପଦେଶ ରହିବ କି ଆଲକୋହଲ ପିଇବା କଥା ନୁହେଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନିହାତି
କିନ୍ତୁ ଡାକ୍ତର ଚୌଧୁରୀ, ଏଇଠି ଟିକେ ଆଉ ଟିକେ ବିଡ଼ମ୍ବନା ଲାଗୁଛି ଯେ ବୟସ ବର୍ଗ ଯେଉଁ କଥା କୁହାଯାଉଛି 15ରୁ 30, ଅର୍ଥାତ୍ 18 ବର୍ଷ ଛୁଇଁବା ପୂର୍ବରୁ ମଧ୍ୟ ଅନେକ ମଦ ପିଉଛନ୍ତି, ତରୁଣ ଯେଉଁମାନେ, ନାବାଳକ ଯେଉଁମାନେ, ସେମାନେ ମଧ୍ୟ ମଦ ପିଉଛନ୍ତି। ଆଉ ଏକ ତଥ୍ୟ କହୁଛି ଯେ ମୋଟ ମଦ ପିଉଥିବା ଲୋକଙ୍କ ଭିତରେ 76.7, ଅର୍ଥାତ୍ 77% ହେଉଛନ୍ତି ପୁରୁଷ, ଅର୍ଥାତ୍ ପୁରୁଷଙ୍କ ପାଖରେ ମଦ ପିଇବାର ପ୍ରାବଲ୍ୟତା ଅଧିକ ରହୁଛି।
ହଁ, ଏଇଟା ଠିକ କଥା। ଏଇଟା ଏଇ ବର୍ଗ ଲୋକମାନେ ଅଧିକ ମଦ ପିଉଛନ୍ତି। ତେଣୁ ଦେଖନ୍ତୁ, ଯାହା ବି ହେଲେ ଆମକୁ ପ୍ରଥମେ ସେମାନଙ୍କୁ ମନା କରିବାକୁ ପଡିବ। ଏଇଟା ତ ଗୋଟେ ଆହ୍ୱାନ, ଏଇଟା ବାରମ୍ବାର କୁହାହେଇ ଆସିଛି ଯେ ମଦ ପିଇବା ଦ୍ୱାରା କେତେ କ୍ଷତି ହଉଛି। କେବଳ ଆପଣ ତ ଗୋଟେ ଆକ୍ୟୁଟ ଜିନିଷ କହିଲେ କି ଅଧିକ ସୁଇସାଇଡ ବଢୁଛି କିମ୍ବା ରୋଡ ଆକ୍ସିଡେଣ୍ଟ ବଢୁଛି, ତା ସହିତ ଯଦି ରେଗୁଲାର ଆପଣ ଡ୍ରିଙ୍କିଂ ହାବିଟ ପକେଇବେ, ତାହେଲେ ନିହାତି ଭାବରେ ଆଗକୁ ଆମର ଅନ୍ୟାନ୍ୟ ଶାରୀରିକ ପ୍ରୋବ୍ଲେମ ହେଇପାରେ। ଯଦି ଅତ୍ୟଧିକ ମଦ ପିଇବେ, ସିଏ ପୁଣି ଆପଣଙ୍କ ହାର୍ଟ ଡିଜିଜ୍ କିମ୍ବା ବ୍ରେନ୍ ଡିଜିଜ୍ ବଢେଇ ଦେଇପାରେ, ଲିଭର ଫେଲିୟର ହେଇପାରେ, ସିରୋସିସ୍ ହେଇପାରେ, କାଲି ଲିଭର କ୍ୟାନ୍ସର ବି ହେଇପାରେ। କାହିଁକି ନା ଯେତେବେଳେ ଗୋଟେ ନିଶାଟା ଲୋକ କରନ୍ତି, ସେଟା ଆଉ ଗୋଟେ ଜିନିଷ ରେଷ୍ଟ୍ରିକ୍ସନ କରିହୁଏନି। କାହିଁକିନା ଯେତେ ଆମେ ତ ଯଦି ଆପଣ ଆଡଭାଇସ କରିବେ ୱାନ୍ ଡ୍ରିଙ୍କ କି ଟୁ ଡ୍ରିଙ୍କ ପର ଡେ, କେବେ କେହି ଲୋକ ସେଟାକୁ ମାନିବେ ନାହିଁ। ସେଟାକୁ ଅତ୍ୟଧିକ ମାତ୍ରାରେ ସେମାନେ ନେବେ, ଲାଷ୍ଟକୁ ପୁଣି ଗୋଟେ ବିପରୀତ ପରିଣତି ତାର ସୃଷ୍ଟି ହବ। ତେଣୁ ପ୍ରଥମେ ଆଡଭାଇସ ରହିବ, ସମସ୍ତେ ଆପଣ ମଦ ପିଇବାଟା ବନ୍ଦ କରିବା ନିହାତି ଆବଶ୍ୟକ। ଯୁବଗୋଷ୍ଠୀ ଯାହା ଆପଣ ତଥ୍ୟ କହୁଛନ୍ତି, ସେମାନେ ଟୋଟାଲ ନ ପିଇବା
ଏଇ କଥା କୁହାଯାଇପାରେ, ଯଦି ଡାକ୍ତର ପ୍ରେସକ୍ରାଇବ କରୁଛନ୍ତି, ଆଡଭାଇସ୍ କରୁଛନ୍ତି କିଛି ମାତ୍ରାରେ ବା କେଉଁ ଲିକର କେତିକି ପରିମାଣର ଆଲକୋହଲ ନେବା ପାଇଁ ପଡ଼ିବ କେଉଁ ରୋଗ ପାଇଁ, ସିଏ ନେଇପାରିବେ, କିନ୍ତୁ ସମସ୍ତେ ମଦ ପିଇବା ଛାଡ଼ିବା ଦରକାର। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣଙ୍କର ସମସ୍ତ ମତାମତ ପାଇଁ।